ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମ ଟିମ୍ ଗୋଟେ ନୂଆ ଜାଗାକୁ ଯାଇଥିଲା, କେନ୍ଦ୍ରାପଡ଼ା ଟାଉନର ଅବସ୍ଥିତ ଶନିଦେବ ମନ୍ଦିର। ଅକ୍ଷୟ ତୃତୀୟା ଯିବାର ପ୍ରଥମ ଶନିବାର ଶନିଶ୍ଚରା ଯଜ୍ଞ ହୁଏ। ସେଇଦିନ ଲୋକମାନେ ଶନିଦେବଙ୍କ ଉପରେ ପାଣି ଢାଳନ୍ତି। ଚାଲନ୍ତୁ ଆମେ ଦର୍ଶନ କରିବା କେନ୍ଦ୍ରାପଡ଼ାର ଶନିଦେବ ମନ୍ଦିର।
ମହାମେଳାର ଶନି ମହାଗ୍ରହ ଆଜି ତାଙ୍କର ଜନ୍ମୋତ୍ସବ ଦିବସର ଏଠି ଆମର ବିଶ୍ୱର କଲ୍ୟାଣ ନିମନ୍ତେ ମହାଯଜ୍ଞର ଆୟୋଜନ। ତେଣୁ ସମସ୍ତ ଆମନ୍ତ୍ରିତ ଭକ୍ତମାନେ
ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଭକ୍ତମାନେ ପ୍ରତିବର୍ଷ ଭଳି ଏ ବର୍ଷ ବି ଶାନ୍ତି ଶୃଙ୍ଖଳାରେ ପାଣି ଢାଳୁଛନ୍ତି। ଭକ୍ତମାନେ ମନ୍ଦିର ପଛପଟେ ଥିବା ଗୋବରୀ ନଈରୁ ପାଣି ଉଠେଇ ପ୍ରଭୁ ଶନିଦେବଙ୍କ ଉପରେ ଢାଳୁଛନ୍ତି।
ଅଭିଷେକ କରୁଛନ୍ତି ବା ଭୋଗ କରୁଛନ୍ତି, ଟିକେଟ ଦିଆଯାଉଛି, ଟିକେଟ ନେଇ ଯାଆନ୍ତୁ। କୌଣସି ଭକ୍ତ ଖାଲିରେ ଯାଆନ୍ତୁ ନାହିଁ। ଟିକେଟ ଦିଆଯାଉଛି, ଟିକେଟ ନେଇ ଯାଆନ୍ତୁ। ଭୋଗ କରୁଛନ୍ତି, ଟିକେଟ ଦିଆଯାଉଛି, ଟିକେଟ ନେଇ ଯାଆନ୍ତୁ। ଯେଉଁମାନେ ପ୍ରସାଦ ପାଇବାକୁ ଚାହୁଁଛନ୍ତି, ଟେଲିକମ୍ ପଡ଼ିଆରେ ପ୍ରସାଦ ସେବନ ବ୍ୟବସ୍ଥା ଅଛି। ସମସ୍ତେ ଟେଲିକମ୍ ପଡ଼ିଆରେ ପ୍ରସାଦ ପାଇକି ଯିବେ। କୌଣସି ଭକ୍ତ ଖାଲିରେ ଯିବେ ନାହିଁ।
ଏଠି ଠାକୁରଙ୍କର ପ୍ରସାଦ ସେବନର ବି ବ୍ୟବସ୍ଥା ରହିଛି। ଦେଖିପାରୁଥିବେ ଭକ୍ତମାନେ କେତେ ଶାନ୍ତି ଶୃଙ୍ଖଳାରେ ପ୍ରସାଦ ସେବନ କରୁଛନ୍ତି। ଆମେ ଏଠି ଏବେ ରହୁଛୁ। ଦେଖାହବ ନେକ୍ସଟ ଭିଡ଼ିଓରେ ଆଉ ନୂଆ ଜାଗାରେ।